ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସଲେଇ ପଞ୍ଚାୟତ ନିମଣ୍ଡିଆ ଖେଳ ପଡ଼ିଆରେ ଏନସିସି କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ତିନି ମ୍ୟାଚ୍ ବିଶିଷ୍ଟ ଫାଇନାଲ ମ୍ୟାଚ୍ ପରଜଙ୍ଗ ବ୍ଲକ ସିଂହଡ଼ା ଏବଂ ତାଳଚେର ସିରିଗିଡ଼ା କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ 8 ଓଭର ବିଶିଷ୍ଟ ମ୍ୟାଚ୍ରେ ସିରିଗିଡ଼ା ଟିମ୍ ବ୍ୟାଟିଂ କରି ନିର୍ଦ୍ଧାରିତ 8 ଓଭରରେ ସମସ୍ତ ୱିକେଟ୍ ହରାଇ 67 ରନ୍ ସଂଗ୍ରହ କରିଥିବା ବେଳେ ଏହାର ଜବାବରେ ସିଂହଡ଼ା ଟିମ୍ 6 ଓଭରରେ ମାତ୍ର 2 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିନେଇ ପ୍ରଥମ ପର୍ଯ୍ୟାୟ ମ୍ୟାଚ୍ ଅକ୍ତିଆର କରିଥିଲା। ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍ 6 ଓଭର ବିଶିଷ୍ଟ ମ୍ୟାଚ୍ରେ ପ୍ରଥମେ ସିରିଗିଡ଼ା ଟିମ୍ ବ୍ୟାଟିଂ କରିଥିଲା। 6 ଓଭର ଶେଷ ସୁଦ୍ଧା 3 ୱିକେଟ୍ ହରାଇ 68 ରନ୍ ସଂଗ୍ରହ କରିଥିଲା। ଜବାବରେ ସିଂହଡ଼ା ଟିମ୍ 66 ରନ୍ ସଂଗ୍ରହ କରି ପରାଜୟ ହୋଇଥିଲେ। ଅନ୍ତିମ ତଥା ତୃତୀୟ ପର୍ଯ୍ୟାୟ ମ୍ୟାଚ୍ 3 ଓଭର ଲେଖାଏଁ ଖେଳ ହୋଇଥିଲା। ଏଥିରେ ସିରିଗିଡ଼ା ଟିମ୍ ପ୍ରଥମେ ବ୍ୟାଟିଂ କରି 3 ଓଭର ଶେଷ ସୁଦ୍ଧା ମାତ୍ର ଗୋଟେ ୱିକେଟ୍ ବିନିମୟରେ 55 ରନ୍ ସଂଗ୍ରହ କରିଥିଲା। ଜବାବରେ ସିଂହଡ଼ା ଟିମ୍ 4 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିନପାରି ପରାଜୟ ବରଣ କରିଥିଲେ, ଯାହାଫଳରେ ସିରିଗିଡ଼ା ଦଳ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲେ। ଉଦଯାପନୀ ସମାରୋହରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ଯୁବନେତା କାର୍ତ୍ତିକ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ସଭାପତି ତଥା ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଇ ରାଜେଶ କୁମାର ଦେହୁରୀ, ବସୁଲେଇ ପଞ୍ଚାୟତ ସରପଞ୍ଚ ଅଶାନ୍ତି ରାଉତ, ଗଣମାଧ୍ୟମ ପ୍ରତିନିଧି ନିର୍ମଳ ଗଡ଼ନାୟକ, ବାପି ଭୁକ୍ତା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରନର୍ସ ଦଳକୁ ସରପଞ୍ଚ ଅଶାନ୍ତି ରାଉତ ଏବଂ ରାଜେଶ କୁମାର ଦେହୁରୀ ଟ୍ରଫି ସହିତ ଅର୍ଥରାଶି ପ୍ରଦାନ କରିଥିବା ବେଳେ ଚାମ୍ପିୟନ ଦଳକୁ ମୁଖ୍ୟ ଅତିଥି ଶ୍ରୀ ସାହୁ ଟ୍ରଫି ସହିତ ଅର୍ଥରାଶି ପ୍ରଦାନ କରିଥିଲେ। ଜ୍ଞାନୀ ଭୂତିଆ ଏବଂ ସିପୁନ ଜେନା ଖେଳ ପରିଚାଳନା କରିଥିବା ବେଳେ ଦେବାଶିଷ ସାହୁ, ଟୁଲୁ ଜେନା, ଉଦୟ ସାହୁ ଧାରା ବିବରଣୀ ଏବଂ ସତ୍ୟବ୍ରତ ସାହୁ ଓ କାହ୍ନା ସାହୁ ସ୍କୋରର ଦାୟିତ୍ୱ ନିର୍ବାହ କରିଥିଲେ।
ବସଲେଇ ନିମଣ୍ଡିଆ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆଜି ଉଦଯାପନୀ ଉତ୍ସବ ସରିଯାଇଛି। ଆଜି ଉଦଯାପନୀ ଉତ୍ସବରେ ତାଳଚେର ସିରିଗିଡ଼ା ଭର୍ସେସ୍ ପରଜଙ୍ଗ ବ୍ଲକ ସିଂହଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆଜି ବହୁତ ଭଲ ଭଲ ଟିମ୍କୁ ହରେଇ ଆଜି ସିରିଗିଡ଼ା ଟିମ୍ ଫାଇନାଲରେ ପ୍ରବେଶ କରିଥିଲା, ଯାହାକି ଆଜି ଫାଇନାଲ ମ୍ୟାଚରେ ଆଜି ବିଜୟୀ ହୋଇଛି ସିରିଗିଡ଼ା।
ଦୁଇ ଦଳର ଅଧିନାୟକ ମହୋଦୟଙ୍କୁ ମୋର ଅନୁରୋଧ, ସେମାନଙ୍କର ଟିମ୍କୁ ନେଇ ଦୁଇ ଧାଡ଼ି ହେଇକି ଆମ ଚେୟାରରେ ବସିଯାଆନ୍ତୁ।
ତେଣୁ
ଦୁଇ ଦଳର ଅଧିନାୟକ ମହୋଦୟଙ୍କୁ ଅନୁରୋଧ, ସେମାନେ ଦୁଇ ଧାଡ଼ି ହେଇକି ଚେୟାରରେ ବସନ୍ତୁ କ୍ଲବ ପାଖରେ ଏବଂ ସମସ୍ତ ଦର୍ଶକ ପ୍ରେମୀମାନେ ବ୍ୟାକ୍ ସାଇଡରେ ରହି ଖେଳର ପ୍ରାଇଜ ସେମାନଙ୍କୁ ଉପଭୋଗ କରନ୍ତୁ। ସୁନ୍ଦର ଭାବରେ ଫଟୋ ନିଆଯିବ। ଆପଣଙ୍କୁ କାଲି ଆରଥର ଦେଖିଥିଲେ 10ଟି ଚ୍ୟାନେଲ ପେପରରେ ବାହାରିଥିଲା, କାଲି 60ଟି ଚ୍ୟାନେଲ ପେପରରେ ବାହାରିବ। ତେଣୁ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ବ୍ୟାକ୍ ସାଇଡରେ ବସନ୍ତୁ। ଦୁଇ ଦଳର ଅଧିନାୟକ ଏବଂ ଟିମ୍ ଭାଇମାନଙ୍କୁ ଅନୁରୋଧ, ସେମାନେ ଚେୟାରରେ ବସିଯାଆନ୍ତୁ ଦୁଇ ପଟେ। ଆମର ଆଜିର ଚିଫ୍ ଗେଷ୍ଟ ବହୁମୂଲ୍ୟ ସମୟ ଦେଇ ଆମର ଅନୁରୋଧ ରକ୍ଷା କରି ଉଦ୍ଘାଟନୀ ମ୍ୟାଚରେ ଆସିଥିଲେ ଏବଂ
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ରୋଡ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।